ନମସ୍କାର, ମୁଁ ଯୋଗ ଶିକ୍ଷକ ପ୍ରତ୍ୟୁଷ ଆପଣଙ୍କୁ ଯୋଗର ଏହି କାର୍ଯ୍ୟକ୍ରମରେ ସ୍ୱାଗତ। ଯୋଗ ଦ୍ୱାରା ଆମର ମନ, ଶରୀର ଏବଂ ଆତ୍ମା ମଧ୍ୟରେ ଏକ ସୁନ୍ଦର ସନ୍ତୁଳନ ରକ୍ଷା ହୋଇଥାଏ। ଆଜି ଆମେ ଶିଖିବା କିଛି ସରଳ ଆସନ, ଯାହା ସବୁ ବର୍ଗର ଲୋକେ କରିପାରିବେ। ଆଜି ଆମେ ଶିଖିବା ଅର୍ଦ୍ଧପଦ୍ମ ପଶ୍ଚିମ ଉତ୍ଥାନ ଆସନ। ଏହି ଆସନଟିକୁ ଅର୍ଦ୍ଧବଦ୍ଧ ପଶ୍ଚିମ ଉତ୍ଥାନ ଆସନ ମଧ୍ୟ କୁହାଯାଏ। ଏହି ଆସନଟି ଆମର ପ୍ରଜନନ ସମ୍ବନ୍ଧୀୟ ଅଙ୍ଗ, ଗ୍ଲାଣ୍ଡ, ପେଟ ସମ୍ବନ୍ଧୀୟ ସମସ୍ତ ମାଂସପେଶୀ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ପ୍ୟାନକ୍ରିଆ ଏବଂ ହ୍ୟାମଷ୍ଟ୍ରିଙ୍ଗ ମସଲ୍ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ। ଏହି ଆସନଟି ତିନୋଟି ଆସନର ସମ୍ମିଶ୍ରଣ: ପଶ୍ଚିମ ଉତ୍ଥାନ ଆସନ, ପଦ୍ମ ଆସନ। ତେଣୁ ଏ ଆସନଟିକୁ ଶିଖିବା ଆଜି। ଏହି ଆସନଟି କରିବା ପାଇଁ ପ୍ରଥମେ ଆମେ ପ୍ରାରମ୍ଭିକ ସ୍ଥିତିକୁ ଆସିବା। ପ୍ରାରମ୍ଭିକ ସ୍ଥିତି ପାଇଁ ଦୁଇ ଗୋଡ଼କୁ ସାମ୍ନାରେ ଖୋଲିବା, ଶରୀରକୁ ସିଧା ରଖିବା। ନିଶ୍ୱାସ ନେଇକରି ଡାହାଣ ଜଙ୍ଘକୁ ମୋଡ଼ିବା ଏବଂ ଡାହାଣ ଗୋଡ଼କୁ ବାମ ଜଙ୍ଘ ଉପରେ ରଖିବା। ଦୁଇ ହାତକୁ ନିଶ୍ୱାସ ନେଇକରି ଉପରକୁ ଉଠେଇବା। ନିଶ୍ୱାସ ଛାଡ଼ିକରି ଡାହାଣ ହାତଟିକୁ ପଛପଟେ ଅଣ୍ଟା ପଟେ ଗୁରେଇ କରି ବାମ ଆଙ୍ଗୁଠି ପାଖକୁ ଆଣିବା। ଏବଂ ବାମ ହାତଟିକୁ ଉପରେ ରଖିବା। ଶରୀରକୁ ଉପରକୁ ଟାଣିବା, ସାମ୍ନାକୁ ଦେଖିବା ଏବଂ ନିଶ୍ୱାସ ଛାଡ଼ିକରି ବାମ ଗୋଡ଼କୁ ଧରିବା। ଯଦି ଆପଣ ଏହି ଅବସ୍ଥାରେ ଆରାମରେ କରିପାରୁଛନ୍ତି, ତାହେଲେ ଧୀରେ କରି ପୁନର୍ବାର ନିଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିକରି ନାକକୁ ଆଣ୍ଠୁ ପାଖକୁ ନେଇକି ଯିବା ଏବଂ ନିଶ୍ୱାସ ନେଉଥିବା, ଛାଡ଼ୁଥିବା। ଏବେ ନିଶ୍ୱାସ ନେଇକରି ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠେଇବା। ବାମ ହାତଟିକୁ ଉପରକୁ ଉଠେଇବା। ଧୀରେ କରି ତଳେ ରଖିବା। ଡାହାଣ ହାତକୁ ଛାଡ଼ିଦେବା। ଡାହାଣ ଗୋଡ଼ଟିକୁ ସିଧା କରିବା। ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା ଏବଂ ସାଧାରଣ ନିଶ୍ୱାସ ନେବା ଏବଂ ଛାଡ଼ିବା। ପୁରା ଧ୍ୟାନ ନିଶ୍ୱାସ ପ୍ରଶ୍ୱାସ ଉପରେ। ଯୋଗ ଅଭ୍ୟାସ ପରେ ଶରୀରରେ ହେଉଥିବା ପରିବର୍ତ୍ତନକୁ ମନେ ମନେ ଅନୁଭବ କରିବା। ବର୍ତ୍ତମାନ ଏହି ଅଭ୍ୟାସଟିକୁ ଆମେ ଆରପଟେ କରିବା। ପ୍ରଥମେ ଧୀରେ କରି ବାମ ଗୋଡ଼କୁ ମୋଡ଼ିବା ଏବଂ ଡାହାଣ ଜଙ୍ଘ ଉପରେ ରଖିବା। ଧ୍ୟାନ ରଖିବା, ଗୋଡ଼ର ଗୋଇଠି ଅଣ୍ଟାରେ ଲାଗୁଥିବା ଦରକାର। ଏବେ ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା। ବାମ ହାତଟିକୁ ଅଣ୍ଟାର ପଛପଟେ ଆଣିକରି ଡାହାଣ ଆଙ୍ଗୁଠିକୁ ଧରିବାକୁ ଚେଷ୍ଟା କରିବା, ଡାହାଣ ଗୋଡ଼ର ଆଙ୍ଗୁଠିକୁ ଧରିବାକୁ ଚେଷ୍ଟା କରିବା ଏବଂ ଡାହାଣ ହାତଟିକୁ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରିବା ଏବଂ ନିଶ୍ୱାସ ଛାଡ଼ିକରି ଶରୀରକୁ ତଳକୁ ନେବା। ଯଦି ଏଇଠି ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଏଠି ବି ରହିପାରିବେ। ଯଦି ଆପଣ ତଳ ପର୍ଯ୍ୟନ୍ତ ଯାଇପାରୁଛନ୍ତି, ଆଣ୍ଠୁରେ ନାକ ଲଗେଇ ପାରୁଛନ୍ତି ବି ଲଗେଇବା। ଶରୀରକୁ ଅଧିକା ଜୋର ଜବରଦସ୍ତି କରିବାନି। ଏହି ଅବସ୍ଥାରେ ନିଶ୍ୱାସ ନେବା ଏବଂ ଛାଡ଼ିବା। ଏବେ ନିଶ୍ୱାସ ନେଇକରି ଧୀରେ କରି ଉପରକୁ ଆସିବା। ନିଶ୍ୱାସ ଛାଡ଼ିକରି ପଛପଟେ ଧରିଥିବା ହାତଟିକୁ ଛାଡ଼ିଦେବା।
ଦୁଇ ହାତକୁ ତଳେ ରଖିବା, ବାମ ଗୋଡ଼ଟିକୁ ଧୀରେ ଧୀରେ କରି ସିଧା କରିବା। ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା। ପୁରା ଧ୍ୟାନ ସାଧାରଣ ନିଶ୍ୱାସ ପ୍ରଶ୍ୱାସ ଉପରେ।